ଏହି ଭିଡ଼ିଓଟିରେ ଆମେ ଜାଣିବା ପାଷ୍ଟ ଟେନ୍ସର ଯେଉଁ ଚାରୋଟି ଫର୍ମ ଅଛି, ଯେମିତିକି past simple, past continuous, past perfect ଏବଂ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତେବେ କେଉଁପରି ଭାବରେ ଆମେ ପାଷ୍ଟ ଟେନ୍ସରେ ପଜିଟିଭ୍, ନେଗେଟିଭ୍, ଇଣ୍ଟରଗେଟିଭ୍, ସେହିପରି ନେଗେଟିଭ୍ ଇଣ୍ଟରଗେଟିଭ୍, ନେଗେଟିଭ୍ ଇଣ୍ଟରଗେଟିଭ୍ର ଦୁଇଟି ଟାଇପ୍ ଅଛି ଏବଂ WH ଇଣ୍ଟରଗେଟିଭ୍, ତେବେ କିପରି ଭାବରେ ଆମେ ଏହି ସେଣ୍ଟେନ୍ସ ଗୁଡ଼ିକ ଲେଖିବା ତାହା ଆମେ ଅତି ସହଜରେ ବୁଝିବା। ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍ର ଫର୍ମୁଲାଟି ହେଲା ସବଜେକ୍ଟ ପ୍ଲସ୍ V2 ବା ଭର୍ବର ସେକେଣ୍ଡ ଫର୍ମ, ଯେମିତିକି ଗୋ, ୱେଣ୍ଟ, ଗନ୍। ୱେଣ୍ଟ ହେଲା ଭର୍ବର ସେକେଣ୍ଡ ଫର୍ମ। ସେହିପରି ଇଟ୍, ଏଟ୍, ଇଟେନ୍, ଏଟ୍ ହେଲା ଭର୍ବର ସେକେଣ୍ଡ ଫର୍ମ। ସେହିପରି ପ୍ଲେ, ପ୍ଲେଡ୍, ପ୍ଲେଡ୍, ପ୍ଲେଡ୍ ହେଲା ଭର୍ବର ସେକେଣ୍ଡ ଫର୍ମ। ତେବେ ଆମେ କିଛି ଏକ୍ସାମ୍ପଲ୍ ନେଇ ଅତି ସହଜରେ ବୁଝିବା। You went, ତୁମେ ଗଲ। ଏଠାରେ you ହେଲା ସବଜେକ୍ଟ ଏବଂ ୱେଣ୍ଟ ହେଲା V2 ବା ଭର୍ବର second form. Go, went, gone. You went. ଯେତେବେଳେ ମଧ୍ୟ ଆମେ ପାଷ୍ଟ ସିମ୍ପଲକୁ ନେଗେଟିଭ୍ କିମ୍ବା ଇଣ୍ଟରଗେଟିଭ୍ କରିବା, ସେତେବେଳେ ଆମେ ଡିଡ୍ର ବ୍ୟବହାର କରିବା। କାରଣ ଯଦି କୌଣସି ସେଣ୍ଟେନ୍ସରେ ଅକ୍ସଲାରୀ ଭର୍ବ ଥାଏ, ସେଇ ଅକ୍ସଲାରୀ ଭର୍ବ ସାହାଯ୍ୟରେ ଆମେ ନେଗେଟିଭ୍ କିମ୍ବା ଇଣ୍ଟରଗେଟିଭ୍ କରିଥାଉ। କିନ୍ତୁ ଯଦି କୌଣସି ସେଣ୍ଟେନ୍ସରେ ଅକ୍ସଲାରୀ ଭର୍ବ ନଥାଏ, ଯେମିତିକି you went, ଏହି ସେଣ୍ଟେନ୍ସରେ is, ଆମ୍, ଆର୍ ନାହିଁ, ତେଣୁ ଏହିପରି ସେଣ୍ଟେନ୍ସରେ ଆମେ ଡୁ, ଡଜ୍ କିମ୍ବା ଡିଡ୍ର ବ୍ୟବହାର କରି ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିଥାଉ। ତେବେ ଡୁ ଏବଂ ଡଜ୍କୁ ନେଇ ଆମେ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରିଥାଉ ଏବଂ ଡିଡ୍କୁ ଆମେ ପାଷ୍ଟରେ ହିଁ ବ୍ୟବହାର କରିଥାଉ। ତେବେ ଏହି ସେଣ୍ଟେନ୍ସଟିକୁ ଆମେ ଯେତେବେଳେ ନେଗେଟିଭ୍ କରିବା, କ'ଣ ହେବ? You did not go ବା you didn't go, ତୁମେ ଗଲ ନାହିଁ। You didn't go. ଏହି ସେଣ୍ଟେନ୍ସଟିକୁ ଯେତେବେଳେ ଆମେ ଇଣ୍ଟରଗେଟିଭ୍ କରିବା, କ'ଣ ହେବ? Did you go? ତୁମେ ଗଲ କି? Did you go? ସେହିପରି ଯଦି ଏହାକୁ ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା, କ'ଣ ହେବ? Did you not go? ତୁମେ ଗଲ ନାହିଁ କି? କିମ୍ବା ଆମେ did ସହିତ not ଲଗେଇକି ମଧ୍ୟ ବ୍ୟବହାର କରିପାରିବା, ଯାହାକି type 2। Didn't you go? ତୁମେ ଗଲ ନାହିଁ କି? Didn't you go? ସେହିପରି ଏହି ସେଣ୍ଟେନ୍ସଟିକୁ ଯେତେବେଳେ ଆମେ WH word ଲଗେଇ ଇଣ୍ଟରଗେଟିଭ୍ କରିବା, କ'ଣ ହେବ? When did you go? ତୁମେ କେତେବେଳେ ଗଲ? ସେହିପରି ଆମେ କହିପାରିବା How did you go? ତୁମେ କିପରି ଗଲ? Where did you go? ତୁମେ କେଉଁଠାକୁ ଗଲ? With whom did you go? ତୁମେ କାହା ସହିତ ଗଲ? ଏହିପରି ଭାବରେ ଆମେ ପାଷ୍ଟ ସିମ୍ପଲକୁ ଡିଡ୍ର ବ୍ୟବହାର କରି ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିପାରିବା। ତାପରେ ନେକ୍ସଟ ଆମେ ଜାଣିବା ପାଷ୍ଟର ସେକେଣ୍ଡ ଫର୍ମ ବା ପାଷ୍ଟ କଣ୍ଟିନ୍ୟୁଅସ୍, ଯାହାକୁ କି ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ମଧ୍ୟ କହିଥାଉ। ତେବେ ପାଷ୍ଟ କଣ୍ଟିନ୍ୟୁଅସ୍ର ଫର୍ମୁଲାଟି ହେଲା subject plus was, were plus V ସହିତ ING ବା ଭର୍ବର ଫୋର୍ଥ ଫର୍ମ। ତେବେ ଏହାକୁ ଆମେ କେତେବେଳେ ବ୍ୟବହାର କରିଥାଉ? ଯେତେବେଳେ ଅତୀତରେ କୌଣସି ଗୋଟିଏ କାର୍ଯ୍ୟ କଣ୍ଟିନ୍ୟୁ ହେଉଥାଉ ବା କଣ୍ଟିନ୍ୟୁ ହେଉଥିଲା, ସେହି ସିଚୁଏସନରେ ବା ସେହି ସମୟରେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ର ବ୍ୟବହାର କରିବା। ତେବେ କିଛି ସେଣ୍ଟେନ୍ସ ନେଇ ଆମେ ବୁଝିବା। He was going, ସେ ଯାଉଥିଲା। He was going. ତେବେ ଆମେ ଜାଣିଛେ ଯେ ୱାଜ୍ଟି ସିଙ୍ଗୁଲାର ସହିତ ବ୍ୟବହାର ହୋଇଥାଏ ଏବଂ ୱେୟାରଟି ପ୍ଲୁରାଲ ସହିତ ବ୍ୟବହାର ହୋଇଥାଏ। ଯେମିତିକି he was going, ସେ ଯାଉଥିଲା। ଯେତେବେଳେ କୌଣସି ବାକ୍ୟରେ ଅକ୍ସଲାରୀ ଭର୍ବ ଥାଏ, ଯେମିତିକି ୱାଜ୍, ୱେୟାର, ହାଜ୍, have କିମ୍ବା is, ଆମ୍, ଆର୍, ଏହା ହେଉଛି ଅକ୍ସଲାରୀ ଭର୍ବ। ଯେତେବେଳେ ଅକ୍ସଲାରୀ ଭର୍ବ କୌଣସି ସେଣ୍ଟେନ୍ସରେ ଥାଏ, ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା ତାହା ବହୁତ ସହଜ ହୋଇଥାଏ। କେବଳ ଆମକୁ ସେଇ ଅକ୍ସଲାରୀ ଭର୍ବ ସହିତ ନଟ୍ର ବ୍ୟବହାର କରିବାକୁ ପଡ଼ିଥାଏ। He was going. ଯଦି ଏହି ସେଣ୍ଟେନ୍ସଟିକୁ ନେଗେଟିଭ୍ କରିବା, କ'ଣ ହେବ? He was not going. ସେ ଯାଉନଥିଲା। He was not going. ଏବଂ ଯଦି ଏହି ସେଣ୍ଟେନ୍ସଟିକୁ ଆମେ ଇଣ୍ଟରଗେଟିଭ୍ କରିବା, କ'ଣ ହେବ? ୱାଜ୍କୁ ଆମକୁ ପ୍ରଥମେ ଲେଖିବାକୁ ହେବ, ଯେମିତିକି Was he going? ସେ ଯାଉଥିଲା କି? Was he going? ସେହିପରି ଯେତେବେଳେ ସେଣ୍ଟେନ୍ସଟିକୁ ଆମେ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା, କ'ଣ ହେବ? Was he not going? ସେ ଯାଉନଥିଲା କି? Was he not going? ଏହି ସେଣ୍ଟେନ୍ସଟିକୁ ଆମେ ଆଉ ଗୋଟିଏ ଟାଇପ୍ରେ ମଧ୍ୟ ଲେଖିପାରିବା, ଯେମିତିକି Wasn't he going? ସେ ଯାଉନଥିଲା କି? Wasn't he going? ସେହିପରି ଆମେ ଏହି ସେଣ୍ଟେନ୍ସଟିକୁ ଯେତେବେଳେ WH word ଲଗେଇ ପ୍ରଶ୍ନବାଚକ ବାକ୍ୟ କରିବା, କ'ଣ ହେବ? Where was he going? ସେ କେଉଁଠାକୁ ଯାଉଥିଲା? Where was he going? ବା ସେ କେଉଁ ସ୍ଥାନକୁ ଯାଉଥିଲା? ସେହିପରି ଆମେ ହ୍ୱେୟାର ସ୍ଥାନରେ WH word change କରି ମଧ୍ୟ ଲେଖିପାରିବା, ଯେମିତିକି How was he going? ସେ କିପରି ଯାଉଥିଲା? Why was he going? ସେ କାହିଁକି ଯାଉଥିଲା? ସେହିପରି When was he going? ସେ କେତେବେଳେ ଯାଉଥିଲା? ଏହିପରି ଭାବରେ ଆମେ WH ୱାର୍ଡ଼କୁ ବ୍ୟବହାର କରି WH ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିପାରିବା। ତେବେ ଏଠାରେ ଆମେ ୱାଜ୍ର ବ୍ୟବହାର କରି ସେଣ୍ଟେନ୍ସ ତିଆରି କଲେ। ସେହିପରି ଆମେ ୱେୟାରର ବ୍ୟବହାର କରି ମଧ୍ୟ କିଛି ସେଣ୍ଟେନ୍ସ ଦେଖିବା। You were going. ତୁମେ ଯାଉଥିଲ। You were going. ଏଠାରେ ଆମେ ଦେଖିବା, your ଅର୍ଥ ତୁମେ ବା ତୁମ୍ଭେମାନେ। ତେବେ ଯଦି ଆମେ ଜଣେ ବ୍ୟକ୍ତିକୁ କହିବା, ତେବେ you କହିବା ଏବଂ ଯେତେବେଳେ ଆମେ ଜଣେରୁ ଅଧିକ ବ୍ୟକ୍ତିକୁ କିମ୍ବା ଲୋକଙ୍କୁ କହିବା, ତେବେ ମଧ୍ୟ ଆମେ you ହିଁ କହିବା। ତେବେ ଏହି ସେଣ୍ଟେନ୍ସଟିକୁ ଆମେ ନେଗେଟିଭ୍ କରିବା। You were not going. ତୁମେ ଯାଉନଥିଲ। You were not going. ସେହିପରି ଏହି ସେଣ୍ଟେନ୍ସଟିକୁ ଆମେ ଯେତେବେଳେ ଇଣ୍ଟରଗେଟିଭ୍ କରିବା, କ'ଣ ହେବ? Were you going? ତୁମେ ଯାଉଥିଲ କି? Were you going? ସେହିପରି ଯେତେବେଳେ ଆମେ ସେଣ୍ଟେନ୍ସଟିକୁ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା, କ'ଣ ହେବ? Were you not going? ତୁମେ ଯାଉନଥିଲ କି? Were you not going? ସେହିପରି ଏହି ସେଣ୍ଟେନ୍ସଟିକୁ ଆମେ ଅଲଗା ଟାଇପ୍ରେ ମଧ୍ୟ ଲେଖିପାରିବା, ଯେମିତିକି Weren't you going? ତୁମେ ଯାଉନଥିଲ କି? Weren't you going? ସେହିପରି ଯଦି ଆମେ WH word ଲଗେଇ ସେଣ୍ଟେନ୍ସ ଲେଖିବା, କ'ଣ ହେବ? Where were you going? ତୁମେ କେଉଁ ସ୍ଥାନକୁ ଯାଉଥିଲ କିମ୍ବା ତୁମେ କେଉଁଠାକୁ ଯାଉଥିଲ। Where were you going? ସେହିପରି ଆମେ ଆଉ କିଛି WH question ୱାର୍ଡ଼କୁ ନେଇ ମଧ୍ୟ ବାକ୍ୟ ତିଆରି କରିପାରିବା, ଯେମିତିକି How were you going? ତୁମେ କିପରି ଯାଉଥିଲ? Why were you going? ତୁମେ କାହିଁକି ଯାଉଥିଲ? When were you going? ତୁମେ କେତେବେଳେ ଯାଉଥିଲ? ଏହିପରି ଭାବରେ ଆମେ WH ୱାର୍ଡ଼କୁ ଚେଞ୍ଜ କରି ମଧ୍ୟ ଲେଖିପାରିବା। ତେବେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମକୁ ଜାଣିଲେ। ତାପରେ ଆମେ ନେକ୍ସଟ ଜାଣିବା ପାଷ୍ଟ ପରଫେକ୍ଟ। ତେବେ ପାଷ୍ଟ ପରଫେକ୍ଟରେ ଆମେ କିପରି ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା ଜାଣିବା। ତେବେ ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚରଟି ହେଲା subject plus had plus V3 ବା ଭର୍ବର ଥାର୍ଡ଼ ଫର୍ମ। ତେବେ ସବଜେକ୍ଟ ସିଙ୍ଗୁଲାର କିମ୍ବା ପ୍ଲୁରାଲ ହେଇଥାଉ, ତା ସହିତ ଆମେ ହାଡ୍ ହିଁ ବ୍ୟବହାର କରିଥାଉ। ଯେମିତିକି You had gone, ତୁମେ ଯାଇଥିଲ। You had gone. ଏଠାରେ you ହେଲା ସବଜେକ୍ଟ, ତାପରେ ହାଡ୍, ତାପରେ ଗନ୍ V3 ବା ଭର୍ବର third form, go, went, gone. You had gone, ତୁମେ ଯାଇଥିଲ। ତେବେ ଏହି ସେଣ୍ଟେନ୍ସଟିକୁ ଆମେ ଯେତେବେଳେ ନେଗେଟିଭ୍ କରିବା, କ'ଣ ହେବ? You had not gone, ତୁମେ ଯାଇନଥିଲ। You had not gone. ସେହିପରି ଯେତେବେଳେ ଆମେ ଇଣ୍ଟରଗେଟିଭ୍ କରିବା ବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସଟି କ'ଣ ହେବ? Had you gone? ତୁମେ ଯାଇଥିଲ କି? Had you gone? ସେହିପରି ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଏହା କ'ଣ ହେବ? Had you not gone? ତୁମେ ଯାଇନଥିଲ କି? Had you not gone? ଏହି ସେଣ୍ଟେନ୍ସଟିକୁ ଆମେ ଏହିପରି ମଧ୍ୟ ଲେଖିପାରିବା, Hadn't you gone? ତୁମେ ଯାଇନଥିଲ କି? Hadn't you gone? ତେବେ ଏହି ସେଣ୍ଟେନ୍ସଟିକୁ ଯେତେବେଳେ ଆମେ WH ଇଣ୍ଟରଗେଟିଭ୍ କରିବା ବା ପ୍ରଶ୍ନବାଚକ ବାକ୍ୟ କରିବା, ସେତେବେଳେ କ'ଣ ହେବ? Where had you gone? ତୁମେ କୁଆଡ଼େ ଯାଇଥିଲ? Where had you gone? ସେହିପରି ଆମେ WH ୱାର୍ଡ଼କୁ ଚେଞ୍ଜ କରି ମଧ୍ୟ ଲେଖିପାରିବା, ଯେମିତିକି Why had you gone? ତୁମେ କାହିଁକି ଯାଇଥିଲ? ସେହିପରି How had you gone? ତୁମେ କିପରି ଯାଇଥିଲ? When had you gone? ତୁମେ କେତେବେଳେ ଯାଇଥିଲ? ଏହିପରି ଭାବରେ ଆମେ WH ୱାର୍ଡ଼କୁ ଲଗେଇ ସେଣ୍ଟେନ୍ସ ଚେଞ୍ଜ କରିପାରିବା। ତେବେ ଆମେ ପାଷ୍ଟ ପରଫେକ୍ଟରେ କିପରି ପଜିଟିଭ୍, ନେଗେଟିଭ୍, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା ଆମେ ଜାଣିଲେ। ତାପରେ ନେକ୍ସଟ ଆମେ ଜାଣିବା past perfect continuous. Past perfect କଣ୍ଟିନ୍ୟୁଅସ୍ର ଫର୍ମୁଲାଟି ହେଲା subject plus had plus been plus V ସହିତ ING। Past perfect କଣ୍ଟିନ୍ୟୁଅସ୍ରେ ଆମେ ପଜିଟିଭ୍, ନେଗେଟିଭ୍ ଏବଂ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କିପରି କରିବା ଜାଣିବା। You had been going, ତୁମେ ଯାଇ ଆସୁଥିଲ। You had been going. ତେବେ ଏଠାରେ ଆମେ ଯେତେବେଳେ ଇଣ୍ଟରଗେଟିଭ୍ କରିବା, କେବଳ ହାଡ୍ ହିଁ ସାମ୍ନାକୁ ଆସିବ, କିନ୍ତୁ ବିନ୍ ଆସିବ ନାହିଁ। କାହିଁକି ନା you had been going ଏହି ସେଣ୍ଟେନ୍ସଟିରେ ଦୁଇଟି ଅକ୍ସଲାରୀ ଭର୍ବ ଅଛି, ହାଡ୍ ଏବଂ ବିନ୍। କିନ୍ତୁ ଫାଷ୍ଟ ଅକ୍ସଲାରୀ ଭର୍ବ ପରେ ହିଁ ଆମେ ନଟ୍ର ବ୍ୟବହାର କରିଥାଉ ବା ନଟ୍ର ବ୍ୟବହାର ଆମେ କରିବା, ଯେମିତିକି You had not been going, ତୁମେ ଯାଇ ଆସୁନଥିଲ। ସେହିପରି ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା, କ'ଣ ହେବ? Had you been going? ତୁମେ ଯାଇ ଆସୁଥିଲ କି? ଯଦି ଆମେ ସେଣ୍ଟେନ୍ସଟିକୁ ନେଗେଟିଭ୍ ଇଣ୍ଟରଗେଟିଭ୍ କରିବା, କ'ଣ ହେବ? Had you not been going? ତୁମେ ଯାଇ ଆସୁନଥିଲ କି? କିମ୍ବା ଆମେ କହିବା Hadn't you been going? ତୁମେ ଯାଇ ଆସୁନଥିଲ କି? ସେହିପରି ଯଦି ଆମେ WH question word ଲଗାଇ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା, କ'ଣ ହେବ? Where had you been going? ତୁମେ କୁଆଡ଼େ ଯାଇ ଆସୁଥିଲ? Where had you been going? ଯଦି ଆମେ ଏହି ହ୍ୱେୟାର ଜାଗାରେ ଅଲଗା କିଛି WH word ଲଗାଇବା, ତେବେ କ'ଣ ହେବ? Why had been going? ତୁମେ କାହିଁକି ଯାଇ ଆସୁଥିଲ? ସେହିପରି How had you been going? ତୁମେ କିପରି ଯାଇ ଆସୁଥିଲ? When had you been going? ତୁମେ କେତେବେଳେ ଯାଇ ଆସୁଥିଲ? ଏହିପରି ଭାବରେ ଆମେ ପାଷ୍ଟ ଟେନ୍ସରେ ପଜିଟିଭରୁ ନେଗେଟିଭ୍ ଏବଂ ନେଗେଟିଭରୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ତିଆରି କରିପାରିବା। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।